ମୋ ଗାଡ଼ି ବେନେଲି, ଏ ଗାଡ଼ିର ସିସି ହେଉଛି 600 ସିସି। ଦେଖିପାରୁଥିବେ, ମୋ ଗାଡ଼ି ଯେତେବେଳେ ମୁଁ ଷ୍ଟାର୍ଟ କରେ, ସେତେବେଳେ ପୁରା ଏରିଆର ଲୋକେ କମ୍ପିକି ଯାଆନ୍ତି, ଡରିଯାଆନ୍ତି। ହେଲେ ଦୁଃଖର କଥା, ବର୍ତ୍ତମାନ ମୋ ବେନେଲିର ସାଇଲେନ୍ସରକୁ ଉଠେଇ ନେଇଛି ଟ୍ରାଫିକ୍ ପୋଲିସ। ଏ ସାଇଲେନ୍ସର ବହୁତ ଲୋକଙ୍କୁ ଡିଷ୍ଟର୍ବ କୁଆଡ଼େ କରୁଥିଲା।
ନାଇଁ ନା, ସେ ସେଥିପାଇଁ ଚଲଉନାହାନ୍ତି। ଚାବି ନାହିଁ।
ଗାଡ଼ି ଚଲେଇବ ବୁଲେଟ୍ ଆଉ ସାଉଣ୍ଡ ବାହାର କରିବ ଫଟ୍ ଫଟ୍। ଏମିତି ଯଦି ଫଟ୍ ଫଟ୍ ସାଉଣ୍ଡଠୁ ତାପରେ ଯେଉଁ ଗର୍ଜନ କଲା ଭଳି ଆୱାଜ ଆସିଲା ଭଳି ଯଦି ସାଇଲେନ୍ସର ଲଗାଯାଉଛି, ତା ଉପରେ ଏବେ ରୋକ୍ ଲଗାଇବା ପାଇଁ କମିଶନରେଟ୍ ପୋଲିସ ଆଗେଇ ଆସିଛି।
ବାଇକ୍ ଅଛି, ସ୍ପିଡ୍ ବାଇକ୍ ହଉ କିମ୍ବା ବୁଲେଟ୍ ହଉ, ତାର ସାଇଲେନ୍ସରକୁ ମଡିଫାଇ କରୁଛନ୍ତି ଏବଂ ଅତ୍ୟନ୍ତ କର୍କଶ ସ୍ୱର ଶବ୍ଦ ସୃଷ୍ଟି କରୁଛନ୍ତି, ଯେଉଁଥିରେ ଅତ୍ୟନ୍ତ ଉଚ୍ଚ ଧ୍ୱନି ଆସୁଛି, ଯେଉଁଟାକି ପ୍ରୋହିବିଟେଡ୍ ଏବଂ ଇଲିଗାଲ। ସେଇଭଳିଆ ଯଦି ବାଇକ୍ କେହି ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାଯାଇଛି।
ବର୍ତ୍ତମାନ ଦେଖିପାରୁଥିବେ ଟ୍ରାଫିକ୍ ଥାନାରେ ଥୁଆ ହେଇଥିବା ଏ ବୁଲେଟ୍ ଗୁଡ଼ିକ, ଯେଉଁମାନଙ୍କରୁ ଏଭଳି ସାଇଲେନ୍ସର ଲାଗୁଥିଲା ଯାହାକି ଅତ୍ୟନ୍ତ ଗର୍ଜନ କଲା ଭଳି ଆୱାଜ ଆସୁଥିଲା, ଯାହା ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ଗଳି ହେଉ ବା ରାସ୍ତା, ପ୍ରତି ଜାଗାରେ ଏମିତି ଅସ୍ତବ୍ୟସ୍ତ କଲା ଭଳି ସାଉଣ୍ଡ ଗର୍ଜନ କରୁଥିଲେ ଏଇ ଗାଡ଼ି ଗୁଡ଼ିକ। ସେଗୁଡ଼ିକୁ ଏବେ କମିଶନରେଟ୍ ପୋଲିସ ନିଜେ ହେଫାଜତକୁ ନେଇଛି ଆଉ ସେମାନଙ୍କ ଉପରେ ଫାଇନ୍ ଲାଗୁ କରିଛି। ବର୍ତ୍ତମାନ ଦେଖେଇବି ଚାହିଁବି ଯେଉଁ ଗର୍ଜନ କଲା ଭଳି ସାଇଲେନ୍ସର, ଇଏ ଦେଖିପାରୁଥିବେ ଗୋଟେ ଗୋଟେ ସାଇଲେନ୍ସର ପୁରା ମିସାଇଲ୍ ଭଳି ହେଇଛି। କେଉଁଟା ମିସାଇଲ୍ ଭଳି ତ କେଉଁଟା ଯେଉଁ ଷ୍ଟେନ୍ ଗନ୍ ଦେଖିଥିବେ ତାହେଲେ ତା ଭଳି। ଏ ଯେଉଁ ସାଇଲେନ୍ସର ଦେଉଛି, ଇଏ ଏମିତି ଘୁରିବ ଆଉ ୟା ଭିତରୁ ଗୋଟେ ପ୍ରକାର ନିଆଁ ବି ବାହାରିବ। ତ ଏଥିରୁ ଅନୁମାନ କରିପାରୁଥିବେ କିଭଳି ଭାବରେ ଗର୍ଜନ କରୁଥିବ। ଆଉ ଏ ସାଇଲେନ୍ସର ମାନଙ୍କ ଭିତରେ ଆହୁରି ଅନେକ ଗୁଡ଼ିଏ ସାଇଲେନ୍ସର ଅଛି, ଯେଉଁଟାକି ଗୋଟେ ଯେତେବେଳେ ବାଣ ଫୁଟଉଥିବେ, କୁମ୍ପି ବାଣ ଫୁଟଉଥିବେ, ସେ କୁମ୍ପି ବାଣ ଗଲାବେଳକୁ ଯେମିତି ଗୋଟେ ସାଉଣ୍ଡ ବାହାରେ କି କରିକି ସାଉଣ୍ଡ, ଏସବୁ ସାଇଲେନ୍ସରରୁ ସେଇଭଳି ସାଉଣ୍ଡ ଆସୁଥାଏ। ଯେମିତିକି ଘର ସାଇଡ଼୍ରେ ଯେତେବେଳେ ଆପଣ ଶୋଇଥିବେ ଅଚାନକ ରାତିରେ, ସେଇ ସମୟରେ ଏଇଭଳି ଭାବରେ ସାଉଣ୍ଡ ଆବାଜ କରିକି କିଛି ଗାଡ଼ି ନେଇକି ଯାଆନ୍ତି, ଯାହାକି ଅତ୍ୟନ୍ତ ମାନେ ନିହାତି ଭାବରେ ଗୋଟେ ଲୋକକୁ ଚମକେଇ ଦେବ। ଆଉ ଯଦି ଗାଡ଼ି ନେଇକି ବି କିଏ ଆରାମସେ ଯଦି ଶାନ୍ତି ଶୃଙ୍ଖଳାର ସହିତ ରାସ୍ତାରେ ଯାଉଥିବେ, ତାହେଲେ ସେ ସାଇଡ଼୍ରେ ଦେଇକି ଯଦି କୌଣସି ଗୋଟେ ସ୍ପିଡ଼ ବାଇକ୍ ଏମିତି ମାଡ଼ିଯାଏ, ତାହେଲେ ନିହାତି ଭାବରେ ଗୋଟେ ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ ଆଉ ଦୁର୍ଘଟଣା ଅନେକ ବାର ବି ଘଟେ। ତେଣୁକରି ଏସବୁ ଜିନିଷକୁ ବାରମ୍ବାର ଦେଖିଲା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଏମିତି ପାଖାପାଖି 150ଟା ସାଇଲେନ୍ସରକୁ ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ଫୁଲ ଚିତ୍ରର ଆଙ୍କିଲା ଭଳି କରିକି ରଖାଯାଇଛି, ଇଏ ପାଖାପାଖି 150ଟା ସାଇଲେନ୍ସର। ତ ଏ 150ଟା ସାଇଲେନ୍ସର ହିସାବ କରିପାରୁଥିବେ କେତେ ଗୋଟି ବୁଲେଟ୍ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ଗତ 2 ଦିନ ଭିତରେ ଯେତେବେଳେ 10ଟି ଥିଲା, ବର୍ତ୍ତମାନ ଇଏ 150 ପାର ହେଲାଣି। ଆଉ ଏମିତି ଅନେକ ଗୁଡ଼ିଏ ସୋରୁମ୍ ମଧ୍ୟ ରହିଛି ଯେଉଁଠିକି ଏଇ ସାଇଲେନ୍ସର ରହୁଛି। ଯେମିତିକି ଇଏ ସବୁ ଦେଖିପାରୁଥିବେ ନୂଆ ସାଇଲେନ୍ସର, ଯେଉଁମାନେ ଦୋକାନ ମାନେ ଯେଉଁ ବିକୁଛନ୍ତି, ପୁରା ପ୍ୟାକିଂ ହେଇକି ଅଛି, ସେ ଦୋକାନ ଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ତେବେ ଏ ବିଷୟରେ ଟିକେ ବିସ୍ତୃତ ଭାବରେ କଥା ହେବା। ଆମ ସହିତ ଅଛନ୍ତି ଟ୍ରାଫିକ୍ ACP Swastik Panda sir. Sir, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ବିକଟଳ ଭାବରେ ଆବାଜ କରିକି ଏଇ ଯେଉଁ ଗାଡ଼ିମାନ ଯାଉଛି, କେମିତି କ'ଣ ସବୁ ଏଇ ଯେଉଁ ଗାଡ଼ି ଯେଉଁ ସବୁ ଜବତ ହେଇଛି, ତାକୁ ସବୁ କେଉଁଠି କେଉଁଠି ସବୁ ରଖା ହେଇଥିଲା, କେଉଁଠୁ?
ଦେଖନ୍ତୁ, ଆମର ଏଇଟା ତ ଏନଫୋର୍ସମେଣ୍ଟ 2 ଦିନ ସ୍ପେଶାଲ ଏନଫୋର୍ସମେଣ୍ଟ ଆରମ୍ଭ ହୋଇଥିଲା। ପ୍ରଥମେ ଦେଖିଥିବେ 2 ଦିନ ହେଲା ଆମର ବାଇକ୍ ସିଜ୍ କରାଯାଉଛି, ଯେଉଁମାନେ ମଡ଼ିଫାଇଡ଼ ସାଇଲେନ୍ସର ୟୁଜ୍ କରାଯାଉଛି। 46ଟି ଗାଡ଼ି ଆମର ଅଲରେଡ଼ି ସିଜ୍ ହେଇଗଲାଣି। ଏବଂ ଆଜି ଦିନରେ ଆମର ଗୋଟେ ସ୍ପେଶାଲ ଗୋଟେ ଡ୍ରାଇଭ୍ କରାଗଲା, ଜଏଣ୍ଟ ଏନଫୋର୍ସମେଣ୍ଟ ଆମର ଟ୍ରାଫିକ୍ ଏବଂ ଲୋକାଲ ପୋଲିସ ଷ୍ଟେସନ ଟିମ୍। ଆମର ମେଜର ତିନିଟା ଜାଗାରେ, ତିନିଟା ଷ୍ଟେଜ୍, ଆମର ଚନ୍ଦ୍ରଶେଖରପୁର ରୋଡ଼, ଜାଗମରା ଖଣ୍ଡଗିରି ରୋଡ଼ ଏବଂ କଟକ ରୋଡ଼ରେ, ଯେଉଁଠି ମ୍ୟାକ୍ସିମମ୍ ଆମର ଗାଡ଼ି ସୋରୁମ୍ ରହୁଛି କିମ୍ବା ଏଇ ଯେଉଁ ବାଇକ୍ ରିପେୟାରିଂ ସୋରୁମ୍ ରହୁଛି, ଆମେ ତାଙ୍କ ଉପରେ ଚଢ଼ାଉ କଲୁ ଏବଂ 147ଟି ମଡ଼ିଫାଇଡ଼ ସାଇଲେନ୍ସର, ଆପଣମାନେ ତ ଭିଜୁଆଲ୍ ନେଇଥିବେ, ତାକୁ ସିଜ୍ କରାଇଲୁ ଏବଂ ତାଙ୍କୁ ସିଜ୍ କରିକି ଆମେ କୋର୍ଟକୁ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେବୁ। ତାପରେ ମାନ୍ୟବର କୋର୍ଟରୁ ଯାହା ନିର୍ଦ୍ଦେଶ ଆସିବ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ ତଦନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ସାର୍, ଗୋଟେ କଥା ହେଉଛି, ଯେଉଁ ବୁଲେଟ୍ ଗୁଡ଼ିକ ବି ଜବତ କରାହେଇଛି, ବୁଲେଟ୍ ମାନଙ୍କର ମାନେ ଯଦି ନ୍ୟାଚୁରାଲି ତାର ମ୍ୟାନୁଫ୍ୟାକ୍ଚର ଦେଖିବା, ତାହେଲେ ଗୋଟେ ସାଉଣ୍ଡ, ଗୋଟେ ନର୍ମାଲ ସାଉଣ୍ଡ ଥାଏ। କିନ୍ତୁ ମାନେ ସେ ସାଉଣ୍ଡକୁ ଦେଖିକି, ସାଇଲେନ୍ସରକୁ ଦେଖିକି ଯାଞ୍ଚ କରାହେଉଛି ନା ନାଇଁ, ଆଉ କିଛି ପ୍ରକ୍ରିୟା ରହୁଛି ଯେଉଁଟାକି ଏଇ ବୁଲେଟ୍ ମାନଙ୍କୁ ବି ସିଜ୍ କରିବାର?
ଆମର ସାଉଣ୍ଡ ଅଲ୍ଟରନେସନ୍ ଅଫ୍ ଡିଜାଇନ୍, ଯେଉଁଟାକି କୌଣସି ଗାଡ଼ି ନିଜ ଡିଜାଇନ୍ ଚେଞ୍ଜ କରିପାରିବନି ବିନା ଆରଟିଓଙ୍କ ଅନୁମତିରେ। ଆପଣ ଯଦି ଆମେ ତତ୍କ୍ଷଣାତ ଆମର ଇଣ୍ଟରନେଟ୍ ରିସୋର୍ସ ହେଉ କିମ୍ବା କୌଣସି ଆମେ ଚେକ୍ କରିଦେଉ, ଗାଡ଼ି ମଡ଼େଲ୍ ଅନୁସାରେ ତାଙ୍କର ସାଇଲେନ୍ସର ଥାଏ। ଯଦି ସେଇ ଅନୁସାରେ ଗାଡ଼ି ପରିବର୍ତ୍ତିତ ଆମେ ସାଇଲେନ୍ସର ପାଉ, ସେ କୌଣସି ସେଇ ସାଉଣ୍ଡ ଲିମିଟ୍ ଯେଉଁଟା 80 ଡେସିବେଲ୍ ଲିମିଟ୍ ଅଛି ଆମର environmental protection, environmental rule 1986 ଅନୁସାରେ, ସେଇ ସାଉଣ୍ଡ ଲିମିଟ୍କୁ ସେ କ୍ରସ୍ ହିଁ କରୁଥିଲା।
ସେଥିପାଇଁ ଆମେ ଗାଡ଼ିଟି ଜବତ କରୁଥିଲୁ। ଏବଂ ଯେଉଁ ଆମର ମୋଟର ଭେହିକଲ୍ ଆକ୍ଟର ଯେଉଁ ସେକ୍ସନ୍ ଅଛି, alteration of design, section 52 read 182A, ସେଥି ଅନୁସାରେ ଆମେ ଗାଡ଼ିକୁ ସିଜ୍ କରୁଛୁ ଏବଂ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେଉଛୁ।
ଫାଇନ୍ କ'ଣ ଲଗା ହେଉଛି?
ଫାଇନ୍ ତ ବର୍ତ୍ତମାନ ଆମେ ମାନ୍ୟବର କୋର୍ଟକୁ ପଠେଇବୁ, ପ୍ରୋସିକ୍ୟୁସନ୍ ରିପୋର୍ଟ ଦେବୁ। ମାନ୍ୟବର କୋର୍ଟ ଯାହା ଡିସାଇଡ଼୍ କରିବେ, ସେଇ ଅନୁସାରେ ତାଙ୍କୁ ଫାଇନ୍ ଆଦାୟ କରାଯିବ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଏଇ ଯେଉଁ ଖାସ କରିକି ଏଇ ଯେଉଁ ବର୍ତ୍ତମାନ ଯେତିକି ଗାଡ଼ି ସିଜ୍ ହେଇଛି, ଏଇ ଯେଉଁ ସାଇଲେନ୍ସର ସବୁ ଦେଖୁଛୁ ଗାଡ଼ି ମାନଙ୍କୁ କଢ଼ା ହେଇଛି, ଅଧିକାଂଶ କେଉଁ ଏରିଆରୁ ଏସବୁ ଗାଡ଼ି ସବୁ ଧରା ପଡ଼ିଛି?
ଯେମିତି ମୁଁ ଆପଣଙ୍କୁ କହିଲି, ଆମର ତିନିଟା ଷ୍ଟ୍ରେଚ୍ରେ ଆଜି ଚଢ଼ଉ କରାହେଇଥିଲା, ବିଭିନ୍ନ ଟୋଟାଲ୍ 147ଟି। ଆମର ମ୍ୟାକ୍ସିମମ୍ ଆମର ଚନ୍ଦ୍ରଶେଖରପୁର ଏରିଆରେ ଆମକୁ 65ଟି, 65ଟି ମିଳିଛି ଏବଂ ଅନ୍ୟ ଆଉ ବାକି ଅନ୍ୟ 27ଟି, 47ଟି, ଏମିତି ମୋଟ ହେଇକି 147ଟି ଆମେ ଜବତ କରୁଛୁ। କିନ୍ତୁ ମ୍ୟାକ୍ସିମମ୍ ଯେମିତି କହିଲି, ଆମର ଏଇ ଯେଉଁ ଆପଣ ବି ଜାଣିଥିବେ, ଯେଉଁଠି ବାଇକ୍ ରିପେୟାରିଂ ସୋରୁମ୍ ରହୁଛି, କଟକ ରୋଡ଼ ହେଲା, ଜାଗମରା ରୋଡ଼ ହେଲା, ଚନ୍ଦ୍ରଶେଖରପୁର, ସେ ଏରିଆରେ ଆମେ ଫୋକସ୍ କରୁଛୁ।
ମାନେ ମେନ୍ ଯୋଉଟା ସର୍ଭିସିଂ ସେଣ୍ଟର ସେଠି ନୁହଁ, ବରଂ ଯୋଉଟା ଗ୍ୟାରେଜ ଯୋଉ କରୁଛନ୍ତି, ଯୋଉ ସର୍ଭିସ ସେଣ୍ଟର କରିକି, ସେ ଗ୍ୟାରେଜ ମାନଙ୍କରେ ଅଧିକାଂଶ ଏଇଭଳି ସାଇଲେନ୍ସର।
ଯେଉଁ 6ରୁ 7ଟି ଗ୍ୟାରେଜକୁ ଆମେ ଚଢ଼ଉ କରୁଥିଲୁ, ସେଇ ଗ୍ୟାରେଜ ଏବଂ କିଛି ଆମର ସୋରୁମ୍ ମଧ୍ୟ ଅଛି, ଯେଉଁମାନେ ସ୍ପେୟାର ପାର୍ଟ ଡିଲ୍ କରୁଛନ୍ତି, ସେମାନେ ମଧ୍ୟ ଏକୁ ବିକ୍ରି କରୁଥିଲେ ଏବଂ ଆମେ ତାକୁ ଚଢ଼ଉ କରିକି ଜବତ କରୁଛୁ।
ସାର୍, ଆଉ ଗୋଟେ, ଏଇ ଯେଉଁ ସ୍ପିଡ୍ ବାଇକ୍ଟି ଅଛି, ୟାର ସାଉଣ୍ଡ ଗୋଟେ ଅନ୍ୟ ପ୍ରକାର ଗର୍ଜନ କଲା ଭଳି ସାଉଣ୍ଡ ରହୁଛି, ୟାର ଏଇଟା କେଉଁଠୁ ଆସିଲା?
ସେଟା ଆସିବା ବର୍ତ୍ତମାନ ଯେମିତି ଆମେ 2 ଦିନ ଆମେ ଯେଉଁ ବାଇକ୍ ବି ଚଢ଼ଉ କରୁଛୁ, ସେଇ ବାଇକ୍ ଚଢ଼ଉ ମଧ୍ୟ ଆମର ଚାଲିଥିଲା ଏବଂ ସେଇ ବାଇକ୍ ଆଜି ମଧ୍ୟ କେତୋଟି ବୁଲେଟ୍ ଆସିଛି, ସେଇ ଚଢ଼ଉ ମଧ୍ୟରେ ଆଜି ଆମେ ଏଇ ବାଇକ୍ଟିକୁ ଜବତ କରୁଛୁ ଏବଂ ବାଇକ୍ଟିକୁ ଆମେ ଯାଞ୍ଚ କରୁଛୁ। ତାର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଖିକି ଆମେ ଯାହା ଆଇନ ଅନୁସାରେ ଯାହା ତା ଉପରେ ଆକ୍ସନ୍ ନେବା କଥା ଆମେ ନେବୁ। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଗା ହେଇଛି ଏବଂ ତାକୁ ରେଜିଷ୍ଟ୍ରେସନ୍ ଏବଂ ଅନ୍ୟାନ୍ୟ ଯେଉଁ ଆମର ଲିଗାଲ୍ ପ୍ରୋସିଡ଼ିଓର ଅଛି, ତାକୁ ଆମେ ଇନକ୍ୱାରି କରିସାରିଲେ କ'ଣ ଲିଗାଲ୍ ଆକ୍ସନ୍ କ'ଣ ନେଇପାରିବ ତାକୁ ଡିସାଇଡ଼୍, ତାକୁ ପୁଙ୍ଖାନୁଭ ଭାବରେ ଟିକେ ଆମେ ଆଲୋଚନା କରିକି ହିଁ ଲିଗାଲ୍ ଆକ୍ସନ୍ ନେବୁ।
ଶେଷ କଥା ରହିବ, ଯେଉଁ ରାସ୍ତାରେ ଏମିତି ଗଲାବେଳକୁ ଏମିତି ଗର୍ଜନ କରିକି ଯେଉଁ ଲୋକମାନେ ଯାଉଛନ୍ତି, ଯାହାଫଳରେ କି ଅନେକ ଦୁର୍ଘଟଣା ହେଉଛି, ଏସବୁ ଯେଉଁ ଜିନିଷ ସିଜ୍ ହେଲା ପରେ ଗୋଟେ ପ୍ରକାର ରାସ୍ତାରେ ଯେଉଁ ଦୁର୍ଘଟଣା ଘଟେ, ତାପରେ ଗୋଟେ ପ୍ରକାର ରୋକ୍ ଲାଗିପାରିବ?
ଦେଖନ୍ତୁ, ଦୁର୍ଘଟଣାର ତ ବିଭିନ୍ନ କାରଣ ଅଛି କିମ୍ବା ତାର ସେଟା ଆମେ କିନ୍ତୁ
ଖାସ କରିକି ଏଇ ଯେଉଁ ମାନେ ସାଉଣ୍ଡ କରିକି, ଆୱାଜ କରିକି ଗଲା
ନିହାତି ଏଟା ତ ଆମର ସବୁଦିନ ଆମେ ଚଢ଼ଉ କରୁଛୁ, ଫାଇନ୍ ମଧ୍ୟ ଆମର ଯେଉଁ ମଡ଼ିଫାଇଡ଼ ସାଇଲେନ୍ସର ଯେଉଁ ଆମର ସବୁବେଳେ ଏନଫୋର୍ସମେଣ୍ଟ ଚାଲେ, ଦୁର୍ଘଟଣା ତ ବହୁତ କମି ବି ଯାଇଛି। କିନ୍ତୁ ଯେହେତୁ ଏବେ ଗାଡ଼ି ଜବତ କରାଯାଇଛି ଏବଂ ଜବତ କରିବା ଦ୍ୱାରା ତାଙ୍କ ଉପରେ ନିହାତି ଗୋଟେ ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁଅଛି ଏବଂ ଆଗାମୀ ଦିନରେ ୟା ଉପରେ ଅଙ୍କୁଶ ଲାଗିପାରିବ ବୋଲି ମୋର ଆଶା। ଏବଂ ସମସ୍ତଙ୍କୁ ଅନୁରୋଧ ଯେ ଅଯଥା ଗାଡ଼ିର ମଡ଼ିଫିକେସନ୍ କରନ୍ତୁ ନାହିଁ। ଯାହା ଆମ ନିୟମରେ ଅଛି, ଯାହା ମଡ଼ିଫିକେସନ୍ ଆମର କରିବା କଥା, ଆରଟିଓଙ୍କ ପରମିସନ୍ ନେଇକି ଯଦି ଆଇନ ଅନୁସାରେ ସମ୍ମତ ହେଉଥିବ, ତାହା ଆପଣ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଯେଉଁଭଳି ଭାବରେ କି ଏ ଯେଉଁ ଗାଡ଼ି ଗୁଡ଼ିକ ଅଛି, ଏ ଗାଡ଼ି ଭିତରୁ ସାଇଲେନ୍ସର ମୋଡ଼ିଫିକେସନ୍ କରିବା, ଆଉ ତାପରେ ଖାସ କରିକି ନିର୍ବାଚନ ସମୟରେ ଆସିଲେ ଅନେକ ବାର ଦେଖୁ କି ଏମିତି ଗାଡ଼ି ଗର୍ଜନ କଲା ଭଳି ମାନେ ଗାଡ଼ି ଗୁଡ଼ିକର ସାଇଲେନ୍ସର ସାଉଣ୍ଡ ବାହାରିବା, ତାପରେ ରାସ୍ତାରେ ଫଟ୍ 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 କରି ସାଉଣ୍ଡ ହେବା, ଆଉ ତାପରେ ଖାସ କରିକି ଇଏ ଯେଉଁ ବାଇକ୍ଟି ଅଛି, ଏ ବାଇକ୍ର ଏମିତି ବିକଟଳ ସାଉଣ୍ଡ ଥିଲା ଯାହା ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ ନୁହଁ, ଆପଣଙ୍କୁ ଆମେ ପୁରା ଭିଜୁଆଲ୍ ଆପଣ ଦେଖିବେ ଯେତେବେଳେ ସେ ଗର୍ଜନରେ ଯଦି ଆପଣ ପାଖରେ ଛିଡ଼ା ହେବେ, ତାହେଲେ ଆପଣ ନିହାତି ଭାବରେ କାନରେ ହାତ ଦେଇ ଛିଡ଼ା ହେବେ। ତ ୟା ଉପରେ କମିଶନର ପୋଲିସର ଏଇ ଯେଉଁ ଗୋଟେ ପ୍ରକାର ପ୍ରୟାସ ଜାରି ରହିଛି, ଆଉ ଏଇ ଯେଉଁ ଗାଡ଼ି ଆଉ ଏ ସାଇଲେନ୍ସରକୁ ଯେଉଁଭଳି ଭାବରେ ସିଜ୍ କରାହେଉଛି, ନିହାତି ଭାବରେ ଜନସାଧାରଣଙ୍କ ପାଇଁ ଏହା ଏକ ଉତ୍ତମ ବିଚାର। ଆଉ ତାପରେ ଯେଉଁମାନଙ୍କର ଗାଡ଼ି ଗୁଡ଼ିକୁ ଖାସ କରିକି ସିଜ୍ କରାହେଉଛି, ନିହାତି ଭାବରେ ସେମାନେ ଏଭଳି ମୋଡ଼ିଫିକେସନ୍ କରିବା କି ଗାଡ଼ିକୁ ଅଙ୍ଗଭଙ୍ଗକୁ ବଦଳେଇ ଗୋଟେ ଭିନ୍ନ ରୂପ ଆଣିବାକୁ ଯାଇକି ସହରର ସଂସ୍କାରକୁ ବଦଳାଇବାକୁ ଚେଷ୍ଟା କରୁଥିଲେ, ତାହେଲେ ସେମାନଙ୍କ ମଧ୍ୟରେ ନିହାତି ଭାବରେ ଗୋଟେ ପରିବର୍ତ୍ତନ ଆସିବ ବୋଲି ଆମେ ବି ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।